ମିଳୁନି ଭୂମିହୀନ ପଟ୍ଟା, ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ କରଞ୍ଜିଆ ହୁଡିସାହି ବାସୀ। ସରକାରୀ ଯୋଜନାରୁ ବଞ୍ଚିତ କରଞ୍ଜିଆ ହୁଡିସାହି ବାସୀ। ବାରମ୍ବାର ଗୁହାରି ପରେ ମଧ୍ୟ ଗୁରୁତ୍ବ ଦେଉନି ସ୍ଥାନୀୟ ପ୍ରଶାସନ। ଭୂମିହୀନ ପଟ୍ଟାରୁ ବଞ୍ଚିତ କରଞ୍ଜିଆ ହୁଡିସାହି ବାସୀ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହୋଇଛନ୍ତି। ଜମିପଟ୍ଟା ନଥିବାରୁ ଆବାସ ଗୃହଠାରୁ ଆରମ୍ଭ କରି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକତା ଥିବା ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ରହୁଛନ୍ତି। ଏମାନେ ଏହାକୁ ନେଇ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ଚମ୍ପୁଆ ବ୍ଲକ କରଞ୍ଜିଆ ହୁଡିସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଗ୍ରାମବାସୀ ପାଇଁ ସରକାରୀ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ସାହିରେ ସମସ୍ତେ ପ୍ରାୟ ଭୂମିହୀନ। ଜମିପଟ୍ଟା ନଥିବାରୁ ଆବାସ ଗୃହ, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ପ୍ରମାଣପତ୍ର ମିଳିପାରୁନଥିବା ଏହି ସାହିବାସୀଙ୍କ ପାଇଁ ପ୍ରଶାସନ ଆଖିବୁଜି ଦେଇଛି। ଏନେଇ ପୂର୍ବରୁ ମଧ୍ୟ ବହୁବାର ପ୍ରଶାସନକୁ ଜଣାଉଥିଲେ ସୁଦ୍ଧା ଏଯାଏଁ ଭୂମିହୀନ ପଟ୍ଟାରୁ ବଞ୍ଚିତ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପ୍ରିୟା ମୁଣ୍ଡା, କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ହେଲାଣି ସେମାନେ ପଟ୍ଟାଟିଏ ପାଇଁ ଆପ୍ଲାଏ କରିଛନ୍ତି। ସରକାରଙ୍କର ଯେଉଁ 4 ଡିସମିଲ ଜାଗା ପାଇବା କଥା, ସେମାନେ ଆପ୍ଲାଏ ବାରମ୍ବାର କରି କରି ସେମାନେ ନୟାନ୍ତ ହୋଇଗଲେଣି। ପଟ୍ଟା ନଥିବା ହେତୁ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ପାଉନାହାନ୍ତି। ଏଥିରେ ଅନେକ ମହିଳା ବିଧବା ମା ମାନେ ଅଛନ୍ତି, ସେମାନେ ମଧ୍ୟ ଥକିଗଲେଣି। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବାରମ୍ବାର ଦ୍ୱାରସ୍ଥ ହେଇକି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜି ବହୁତ କରଞ୍ଜିଆ ଗ୍ରାମ ପଞ୍ଚାୟତର 30-35ରୁ ଉର୍ଦ୍ଧ୍ୱ ଘରର ସମସ୍ତ ମା ମାନେ ଆଜି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ଠାରେ ନିଜର ଅଭିଯୋଗ ଦାଖଲ କରିଛନ୍ତି।
ବ୍ରହ୍ମପୁର।
କ'ଣ ପାଇଁ ଆସିଥିଲେ ଏଠିକି?
ଏଇ ଆମ 4 ଡିସମିଲ ଜାଗା ପାଇଁ ଆସିଥିଲୁ। ଘର ଆସୁଛି ସାର୍, ଆଉ କିଛି ତ ଆସିପାରୁନାହିଁ। ଆଉ କେତେ ଥର ଘର ବି ଆସିଲାନି, ଘୁରି ଯାଉଛି। ଆମ ଜାଗା ନାହିଁ, ଆମେ ସରକାରୀ ଜାଗା ବିନା ଅନୁମତି ଜାଗାରେ ଅଛୁ। ଆଉ ଆମର ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପଟ୍ଟା ନାହିଁ ଯେ। ଆଉ ସ୍କୁଲରେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ସେ ବି ନାହିଁ ବୋଲିକି କହୁଛନ୍ତି, ପଟ୍ଟା ଖୋଜୁଛନ୍ତି।
ପଟ୍ଟା ପାଇନାହିଁ ତୁମେ?
ନାଇଁ, ପାଇନାହିଁ।
କଲେକ୍ଟରକୁ କ'ଣ କହିଲେ? କ'ଣ କହିଲେ?
କଲେକ୍ଟରକୁ କୁହା ହେଇଛି, ଆଉ ସାର୍ ଦେଇଛନ୍ତି ଗୋଟେ ଚିରକୁଟି, ଆମେ ଯାଇକି ଚେକ୍ କରିକି ଦେମୁ ବୋଲି କହିଲେ।
ଏଇ ଜାଗା ପାଇଁ, ଜାଗା 4 ଡିସମିଲ ଆପ୍ଲାଏ କରିକି ଆସିଛୁ। ଆଉ କିସ ଘର ବି ପାଇକେ ନାହିଁ, ଜାଗା ନାହିଁ ଯୋଗୁରୁ। ଆଉ
କେତେ ଲୋକ ଆସିଛନ୍ତି?
ଆସିଛୁ 20-25 ଜଣ ହେଇଯିବ।
କ'ଣ କହିଲେ କଲେକ୍ଟର?
କ'ଣ ଆଜି ପକେଇଛୁ, ଆଉ ଆଗେ ବି ପକେଇଛୁ, ନାଇଁ ଆସ ଆଉ।
ଏଇ ଘର ନାହିଁ ଆଉ ବିନା ମତରେ ଅଛୁ ଯେ ସେଟେ ହାତୀ ଆଉଛନ୍, ଗୋଟେ ହୁଡ଼ିକିଆ ଯାଉଛୁ। ଗୋଟିଏ ଘର ନାହିଁ, କିଛି ନାହିଁ, ଭୂଇଁହୀନ, ପଟ୍ଟା ନାହିଁ, କିଛି ନାହିଁ।
ଆଜି କଲେକ୍ଟର କି କହିଲେ? କଲେକ୍ଟର କି କହିଲେ?
କି କହି ନାହିଁ ଯେ ଆଉ ତ ମିଡ଼ିଆ ଆସୁ ଗର୍ବ ନାହିଁ କାହିଁ ସେ ଏଥର ମାସ ତିନି ଥର ଚାରି ଥର ଆଇନୁନି, କେତେ ଆସମୁ ଆମେ?